ଯେତେବେଳେ ଖରାପ ସମୟ ଆସେ, ଜୀବନ ପ୍ରାୟତଃ ଅନ୍ଧକାରରେ ପରିପୂର୍ଣ୍ଣ ମନେ ହୁଏ ଏବଂ ନେଗେଟିଭିଟି ଆମକୁ ଚାରିପାଖରୁ ଘେରି ରହିଥାଏ। ଏପରି ସମୟରେ ଅସୁରକ୍ଷା ଏବଂ ଆଶଙ୍କା ବ୍ୟକ୍ତିର ମନ ଆଉ ହୃଦୟକୁ କବ୍ଜା କରିନିଏ। ଏହି ସମୟ ହେଉଛି ଯେତେବେଳେ ଆମେ ଆମର ଅସ୍ତିତ୍ୱ ବିଷୟରେ ଅସୁରକ୍ଷିତ ଅନୁଭବ କରିବା ଆରମ୍ଭ କରୁ, ଆଉ ଏହି ଅସୁରକ୍ଷା ଆମର ଚିନ୍ତାଧାରା ଆଉ କାର୍ଯ୍ୟକୁ ପ୍ରଭାବିତ କରିବା ଆରମ୍ଭ କରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି କଥା କହିବାକୁ ଯାଉଛି, ଯାହାକୁ ଆପଣ ଆପଣଙ୍କ ଜୀବନରେ ଖରାପ ସମୟ ଦେଇ ଗତି କରିଥିବା ସମୟରେ ମନେ ରଖିବା ଉଚିତ। ଜୀବନରେ ଏପରି କିଛି ମୁହୂର୍ତ୍ତ ଆସେ ଯେତେବେଳେ ସବୁକିଛି ଆମକୁ ଠିକ ଲାଗେ ନାହିଁ। ଆମେ ଅନୁଭବ କରୁ ଯେ ଆମର ଜୀବନ ବନ୍ଦ ହେଇଯାଇଛି, କିମ୍ବା କେତେବେଳେ ଏମିତି ଲାଗେ ଯେ ସବୁକିଛି ଶେଷ ହେଇଗଲା। କେବଳ ଦୁଇଟି କଥା, ଏଇ ଦୁଇଟି କଥା ସାହାଯ୍ୟରେ ଆପଣ କେବଳ ଆପଣଙ୍କ ଖରାପ ସମୟକୁ ନୁହେଁ, ବରଂ ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ। ପଏଣ୍ଟ ନମ୍ବର 1, ପ୍ରତ୍ୟେକ କଷ୍ଟକର ସମୟ ପଛରେ ଗୋଟିଏ ଶିକ୍ଷା ଲୁଚି ରହିଥାଏ। ଆପଣ ନିଶ୍ଚୟ ଭାବୁଥିବେ ଯେ ଏହା କିପରି ହୋଇପାରେ। ଯେତେବେଳେ ଆମେ ଖରାପ ସମୟ ଦେଇ ଗତି କରୁ, ସେତେବେଳେ ଆମେ କେବଳ ଦୁଃଖ ଆଉ ଯନ୍ତ୍ରଣା ଦେଖିଥାଉ। କିନ୍ତୁ ଯଦି ଆପଣ ଧ୍ୟାନ ଦେଇ ଦେଖନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କଷ୍ଟକର ସମୟ ପଛରେ କିଛି ଶିକ୍ଷା ନିଶ୍ଚୟ ଦେଖିବ। ମୁଁ ତମକୁ ଗୋଟିଏ ଛୋଟ କାହାଣୀ ଶୁଣାଉଛି। ଥରେ ଗୋଟେ ଛୋଟ ପିଲା ଥିଲା, ଯିଏ ଜଣେ ମହାନ କ୍ରିକେଟର ହେବାକୁ ଚାହୁଁଥିଲା। ସେ ନିଜକୁ ପ୍ରତିଶ୍ରୁତି ଦେଇଥିଲା ଯେ ସେ ପ୍ରତିଦିନ ଅଭ୍ୟାସ କରିବ। କିନ୍ତୁ ଯେତେବେଳେ ସେ ମ୍ୟାଚ୍ ଖେଳେ, ସେ ସବୁବେଳେ ହାରିଯାଏ। ପ୍ରତ୍ୟେକ ଥର ହାରିଯାଏ। ତାର ମା ତାକୁ କହୁଥିଲା, "ପୁଅ, ଏହା ଠିକ ଅଛି, ଏହା ଶିଖିବାର ସମୟ, ଶିଖିବା ଜାରି ରଖ।" ପିଲାଟି ଅନୁଭବ କରୁଥିଲା ଯେ ଏହା କଷ୍ଟକର ସମୟ, ଆଉ ତାର ମା ବୁଝିପାରୁଥିଲା ଯେ ଏହା ଶିଖିବାର ସମୟ। ପ୍ରଥମେ ପିଲାଟି ତାର ମାଙ୍କ କଥା ବୁଝିପାରିଲା ନାହିଁ। ସିଏ ହାରିଗଲେ ସବୁବେଳେ ଦୁଃଖିତ ହଉଥିଲା। କିନ୍ତୁ ଗୋଟେ ଦିନ ହାରିବା ପରେ ସେ ଶେଷରେ ନିଜକୁ ବୁଝିଲା, ହୁଏତ ମୋ ମା ଠିକ କହୁଥିଲେ। ସେଇଦିନ ସେ ଅନୁଭବ କଲା ଯେ ସେ କରୁଥିବା ଭୁଲ ଏବଂ ତାର ଅଭାବରୁ ତାକୁ ଶିଖିବାକୁ ପଡିବ। ସେ ତାର ଖେଳ ଶୈଳୀରେ ଉନ୍ନତି ଆଣିଲା, ଆଉ ଗୋଟେ ଦିନ ସେ ପୁଣି ଆଉ ଥରେ ମ୍ୟାଚ୍ ଜିତିଗଲା। ସେଇଦିନ ସେ ଶିଖିଲା ଯେ ପରାଜୟକୁ କେବେ ଭୟ କରିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଥର ତୁମେ ହାରିଗଲେ ତୁମେ କିଛି ନୂଆ ଶିଖ। ଏବେ ମୁଁ ତମକୁ ଗୋଟିଏ ବାସ୍ତବ ଜୀବନର ଉଦାହରଣ ଦେବି। ତୁମେ ଶୁଣିଥିବ ଯେ ଥମସ ଏଡିସନ 1000ରୁ ଅଧିକ ଥର ଗୋଟିଏ ଏଲଇଡି ବଲ୍ବ ତିଆରି କରିବାକୁ ଚେଷ୍ଟା କରିଥିଲେ। ସେ ହାରି ଚାଲିଲେ, ହାରି ଚାଲିଲେ, ହାରି ଚାଲିଲେ। ଯେତେବେଳେ ସେ ବିଫଳ ହେଇଥିଲେ, ସେ କେବେ ଭାବିନଥିଲେ ଯେ ସେ କେବେ ସଫଳ ହେବେ ନାହିଁ। ସେ ଭାବୁଥିଲେ ଯେ ପ୍ରତ୍ୟେକ ଥର ମୁଁ କିଛି ନୂଆ ଶିଖୁଛି। ଆଉ ଶେଷରେ ତାଙ୍କ ପାଠପଢା ବ୍ୟବହାର କରି ସେ ଏଲଇଡି ବଲ୍ବ ଦୁନିଆକୁ ଗୋଟେ ମହାନ ପ୍ରେରଣା ଦେଇଥିଲେ। ସେହିପରି ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ତାଙ୍କ ସ୍କୁଲରେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ସେ କେବେ ସାହସ ହାରନ୍ତି ନାହିଁ। ଶେଷରେ ସେ ବିଜ୍ଞାନ ଜଗତରେ ଏପରି ହଇଚଇ ସୃଷ୍ଟି କରିଥିଲେ ଯେ ଆମେ ଆଜି ପର୍ଯ୍ୟନ୍ତ ଏହାକୁ ମନେ ରଖିଛୁ। ମୁଁ କଣ କହୁଛି ତୁମେ ବୁଝିପାରୁଛ? ପ୍ରତ୍ୟେକ ଥର ପରାଜୟ ହାରିବା ନୁହେଁ, ପ୍ରତ୍ୟେକ ଥର ଦୁଃଖ ଦୁଃଖ ନୁହେଁ। ଏହା ପଛରେ କିଛି ଶିକ୍ଷା ଥାଏ, ଗୋଟିଏ ଲୁଚି ରହିଥିବା ଶିକ୍ଷା ଥାଏ। ଆଉ ଯେତେବେଳେ ତୁମେ ଜୀବନ ବଞ୍ଚିବା ଜାଣ, ସେତେବେଳେ ଖରାପ ସମୟ କୌଣସି ମୂଲ୍ୟ ରଖେ ନାହିଁ। ତେଣୁ ସର୍ବଦା ମୋର ଏଇ ପ୍ରଥମ କଥା ମନେ ରଖନ୍ତୁ ଯେ ପ୍ରତ୍ୟେକ ଖରାପ ସମୟ ପଛରେ କିଛି ଗୋଟିଏ ଲୁଚି ରହିଥିବା ଶିକ୍ଷା ଥାଏ। ପଏଣ୍ଟ ନମ୍ବର 2, ଆପଣଙ୍କୁ ଖରାପ ସମୟରେ ମନେ ରଖିବାକୁ ହେବ କି ପ୍ରତ୍ୟେକ ଅନ୍ଧାର ପରେ ଆଲୁଅ ନିଶ୍ଚୟ ଆସିଥାଏ। ବହୁତ ବଡ ସତ୍ୟ ଅଛି ଏଇ କଥାରେ, ଯାହା ଆପଣଙ୍କୁ ଖରାପ ସମୟରେ ବାହାରିବାରେ ବହୁତ ଅଧିକ ମୋଟିଭେଟ କରିବ। ଯେତେବେଳେ ବି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି, ତ ଆପଣ ମନେ ରଖିବା ଉଚିତ ଯେ ଅନ୍ଧାର କେବେ ଚିରସ୍ଥାୟୀ ନୁହେଁ। ଯେପରି ରାତି ପରେ ସକାଳ ହୁଏ, ସେହିପରି ଭଲ ସମୟ ସର୍ବଦା ଖରାପ ସମୟ ପରେ ଆସିଥାଏ। ଥରେ ଜଣେ ଚାଷୀ ତାଙ୍କ ଚାଷ କାର୍ଯ୍ୟରେ ବହୁତ ଖୁସି ଥିଲେ। ସବୁ କିଛି ଭଲ ଚାଲିଥିଲା। କିନ୍ତୁ ଗୋଟିଏ ବର୍ଷ ତାଙ୍କ ଫସଲ ଶୁଖିଗଲା। ବର୍ଷା ଠିକ ସମୟରେ ଆସିଲା ନାହିଁ। ସେ ଚିନ୍ତିତ ହୋଇଗଲା। ସେ ସବୁ ପ୍ରକାର ଚେଷ୍ଟା କଲା, କିନ୍ତୁ କିଛି କରିପାରିଲା ନାହିଁ, କାରଣ ସବୁ କିଛି ଭଗବାନଙ୍କ ହାତରେ ଥିଲା। ଚାଷୀ ବହୁତ ଦୁଃଖିତ ଥିଲା, କିନ୍ତୁ ସେ ସାହସ ହରାଇ ନଥିଲା। ସେ ଭାବିଲା, ଯଦି ଆଜି ଅନ୍ଧାର ଅଛି, ତ କାଲି ନିଶ୍ଚିତ ଭାବରେ ଆଲୋକ ହେବ। ସେ ତାଙ୍କ ଅନ୍ୟ ଚାଷୀମାନଙ୍କ ସହିତ ମିଶି ତାଙ୍କର ଚାଷରେ ଅନେକ ପରିବର୍ତ୍ତନ କଲେ। ପାଗ ଅନୁସାରେ କେଉଁ ବିହନ ବୁଣିବେ, ପାଣି ଅନୁସାରେ କେଉଁ ସାର ପ୍ରୟୋଗ କରିବେ, ଏବଂ ତାପରେ ଚମତ୍କାର ଘଟିଲା। ଏହି ଚମତ୍କାର ଘଟିବାର କାରଣ, ଯଦି ତୁମେ କଠିନ ପରିଶ୍ରମ କର ଆଉ ତୁମର କାମ କର, ଯଦି ତୁମେ ଯାହା କରିବା ଉଚିତ ତାହା କର, ତେବେ ପ୍ରତ୍ୟେକ ଖରାପ ସମୟ ପରେ ଭଲ ସମୟ ଆସିବ ହିଁ ଆସିବ। ତୁମେ କେବେ ଭାବିଛ କି ତମକୁ ଏତେ ବଡ ସ୍ୱପ୍ନ ଦେଖିବାର ଆବଶ୍ୟକତା କାହିଁକି? ଥରେ 14 ବର୍ଷ ବୟସର ଜଣେ ପୁଅ ଥିଲା। ସେ ଜଣେ ମହାନ ଗାୟକ ହେବାର ସ୍ୱପ୍ନ ଦେଖିଥିଲା। ତାର ନାମ ଥିଲା ଜଷ୍ଟିନ ବିବର। ସେ ନିଜ ସ୍ୱପ୍ନ ପାଇଁ ପ୍ରତ୍ୟେକ କଷ୍ଟର ସମ୍ମୁଖୀନ ହେଉଥିଲା। ଯେତେବେଳେ ସେ ୟୁଟ୍ୟୁବରେ ତାଙ୍କର ଗୀତ ଅପଲୋଡ କରୁଥିଲେ, ଲୋକମାନେ ତାଙ୍କୁ ବହୁତ ଟ୍ରଲ କରୁଥିଲେ ଆଉ ତାଙ୍କୁ ପରିହାସ କରୁଥିଲେ। କିନ୍ତୁ ସେ କେବେ ଗିଭ୍ ଅପ୍ କରିନଥିଲେ। ଏହା ହିଁ ତ ବିଶେଷ କଥା ଏଇ ଲୋକଙ୍କର। ଆଜି ଜଷ୍ଟିନ ବିବର ବିଶ୍ୱର ଜଣେ ଫେମସ ସିଙ୍ଗର। ସେ ସମସ୍ତଙ୍କୁ ଦେଖେଇଲେ ଯେ ପ୍ରତ୍ୟେକ ଅନ୍ଧାର ପରେ ସର୍ବଦା ଆଲୋକ ଥାଏ। ତୁମର କେବଳ ଆଶା ଏବଂ ସାହସ ରହିବା ଆବଶ୍ୟକ। ମୁଁ ତମକୁ ଜଣାଇବାକୁ ଚାହୁଁଛି ଯେ ଯଦି ତୁମେ କେବେ ଖରାପ ସମୟରେ ଫସିଯାଅ, ଯେତେବେଳେ ତୁମେ ଅନୁଭବ କରିଥାଅ କି ୟାର, ସବୁ କିଛି ଖତମ ହେଇଗଲା, ତେବେ ତମକୁ ମନେ ରଖିବାକୁ ହେବ ଯେ କେତେବେଳେ ଜୀବନ ଆମକୁ ଖରାପ ସମୟ ପାଇଁ ବାଛିଥାଏ, ଯାହାଦ୍ୱାରା ଆମେ ଶିଖିପାରିବୁ ଆଉ ନିଜକୁ ଉନ୍ନତି କରିପାରିବୁ। ଆଉ ଯେତେବେଳେ ଆମେ ପ୍ରକୃତରେ ସେଇ ଖରାପ ସମୟରୁ ବାହାରି ଯାଉନା, ତ ଆମେ ପୂର୍ବ ଅପେକ୍ଷା ଭଲ, ପୂର୍ବ ଅପେକ୍ଷା ଶକ୍ତିଶାଳୀ, ପୂର୍ବ ଅପେକ୍ଷା ଅଧିକ ସଫଳ ହେଇଥାଉ। ସେ ବହୁତ ଥର ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ପ୍ରତ୍ୟେକ ଥର ବିଫଳ ହେଉଥିଲେ। ସେ ମତେ କୁହନ୍ତି କି ୟାର, ମତେ ଲାଗୁନାହିଁ କି ମୁଁ ନିଜ ଲାଇଫରେ କିଛି କରିପାରିବି। ମୁଁ କହିଲି କି ଭାଇ, କଣ ତୁମେ ଏହା ଭାବିଛ କି ତୁମ ଭିତରେ କେତେ ତାକତ ଅଛି? ଭାଇ, କଥାଟା ହୃଦୟରେ ଛୁଇଁଲା। ଦେଖ, ଗୋଟେ ଛୋଟିଆ କଥା, ଶବ୍ଦ ଛୋଟ, ବାକ୍ୟ ଛୋଟ, କିନ୍ତୁ ତା ପଛରେ ଥିବା ଅର୍ଥ ବହୁତ ବଡ। କାରଣ ଯେତେବେଳେ ଜଣେ ବ୍ୟକ୍ତି ନିଜ ଉପରେ ବିଶ୍ୱାସ କରେ ଯେ ଏହା କରିପାରିବ, ସେତେବେଳେ ସେ ନିଜ ଜୀବନରେ ଜି ଜାନ ଲଗେଇଥାଏ, କଷ୍ଟ ଯନ୍ତ୍ରଣା ପାଏ, ଇଚ୍ଛା ଆଗ୍ରହ କରେ, ସେ କଠିନ ପରିଶ୍ରମ କରେ, ସେ କମ ଶୋଇଥାଏ, ସେ ଅଧିକ ରାତି ଜାଗ୍ରତ ରହିଥାଏ, ମେହନତ କରିଥାଏ, କାମ କରିଥାଏ ନିଜ ସ୍ୱପ୍ନ ଉପରେ ଅଧିକ। ଶେଷରେ ସେଇ ବ୍ୟକ୍ତି ସେଇ ଜିନିଷ ପାଇଥାଏ ଯାହା ସେ କରିବା ପାଇଁ ଚାହୁଁଥିଲା। ସେଥିପାଇଁ ଯେବେ ବି ଖରାପ ସମୟ ଆସେ, ସବୁବେଳେ ଦୁଇଟି କଥା ମନେ ରଖ। ନମ୍ବର 1, କି ପ୍ରତ୍ୟେକ କଷ୍ଟକର ସମୟ ପଛରେ ସର୍ବଦା ଗୋଟେ ଶିକ୍ଷା ଥାଏ। ସେଇ ଖରାପ ସମୟ ତମକୁ କଣ କରିବାକୁ ଚାହୁଁଛି, କଣ ଶିଖିବାକୁ।
ଚାହୁଁଛି, କଣ ତୁମେ ତାହା ଶିଖିପାରୁଛ ଯାହା ସେ ତମକୁ ଶିଖାଉଛି? ଆଉ ଦ୍ୱିତୀୟ ପଏଣ୍ଟ ହଉଛି, ପ୍ରତ୍ୟେକ ଅନ୍ଧାର ପରେ ନିଶ୍ଚିତ ଭାବରେ ଆଲୋକ ଆସିଥାଏ। ଏହି କଷ୍ଟକର ସମୟ ଚାଲିଯିବ ଆଉ ତାପରେ ଭଲ ସମୟ ଆସିବ। ଆଉ ଭଗବାନ ନ କରନ୍ତୁ, ଏହାପରେ ତୁମେ କିଛି ଖରାପ ସମୟର ସମ୍ମୁଖୀନ ହବ, କିନ୍ତୁ ତାହା ମଧ୍ୟ ଚାଲିଯିବ। ଏହାର ଲାଭ ହେବ ଯେ ତୁମେ ଭଲରୁ ଭଲ ହେଇଯିବ। ଏହା ଏକ ଚକ୍ର ଯାହା ଗତିଶୀଳ ରହିଥାଏ। ଯେତେବେଳେ ତୁମେ ଦୁଃଖୀ କିମ୍ବା ଦୁଃଖରେ ଥାଅ, ମନେ ରଖ ଯେ ତୁମେ ଏକୁଟିଆ ନୁହଁ। ତୁମର ପରିବାର ତୁମ ସହିତ ଅଛି, ତୁମର ସ୍ୱପ୍ନ, ତୁମର ଲକ୍ଷ୍ୟ, ତୁମର ଭଗବାନ ତୁମ ସହିତ ଅଛନ୍ତି, ତୁମେ ନିଜେ ଅଛ। ଆଉ ଯେତେବେଳେ ଏତିକି କିଛି ମିଳିଛି ନା ଜୀବନରେ, ତ ସେତେବେଳେ ତାହା କାମ କରେ ନାହିଁ, କାରଣ କାହାର ଜୀବନରେ ତ ଏଇ ସବୁ ବି ନାହିଁ। ଜୀବନର କଷ୍ଟ ତମକୁ ଭାଙ୍ଗି ପାରିବ ନାହିଁ ଯଦି ତୁମେ ସେମାନଙ୍କ ଠାରୁ ଶିଖୁଛ। ଯଦି ତୁମେ ସେମାନଙ୍କ ବିରୁଦ୍ଧରେ ଲଢୁଛ, ତେବେ ତୁମର କିଛି କ୍ଷତି କରିପାରିବ ନାହିଁ ଏଇ କଷ୍ଟ। ନିଜର ଖ୍ୟାଲ ରଖ, ସବୁବେଳେ ଖୁସି ରୁହ ଆଉ ଏତିକି ମେହନତ କର କି ଖରାପରୁ ଖରାପ ସମୟରେ ବି ମେହନତ କରି ଚାଲିବ। କିଛି ବଡ କରିକି କେବଳ ଦେଶରେ ନୁହେଁ, ବରଂ ଦୁନିଆର ଦେଶ ପାଇଁ ନିଜ ନାଁ ତିଆରି କର। ଯଦି ଆଜିର ଭିଡିଓ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Okay, bye.